440 ଭୋଲ୍ଟର। ମତେ ବି ଏମିତି ଝଟକା ଲାଗିଥିଲା। ଏମିତି ସରପ୍ରାଇଜ ଆପଣଙ୍କ ଆଖି କେବେ ବି ଦେଖିନଥିବ। ଡ଼ମ୍ଡ଼ମ୍ ଡ଼ିଗାଡ଼ିଗା ମୌସମ୍ ଭିଗାଭିଗା।
ଏ ଇନ୍ଦ୍ରଜିତ ବାବୁ, ତମେ ଆଜି ଏମିତି କାମ କରୁଛ ଯେ ତମର ଯେତେ ପ୍ରଶଂସା କଲେ ବି କମ ପଡ଼ିଯିବ। ଆରେ, ମୋ ଆଖିକୁ ତ ଜମା ବିଶ୍ୱାସ ହଉନି। ସାଇନା ଦେଖିପାରୁଛୁ ତ, ବକରା ତୋ ସାମ୍ନାରେ ଖାଲି ବଳି ପକେଇବାକୁ ରେଡି ହେଇଚାଲ।
କଣ କହିଲୁ ତୋ ନାଁଟା?
ଚନ୍ଦନ, ଚନ୍ଦନ ଦାସ।
ଚେହେରାଟା ପୁରା ଚନ୍ଦନ ପରି ହେଇଛି।
ମତେ ଏଠି କାହିଁକି ଆଣିଛନ୍ତି? ପୋଲିସ ବାବୁ ମତେ ଘୋଷାଡ଼ି ଘୋଷାଡ଼ି ଏଠିକି ନେଇକି ଆସିଲେ। ମୁଁ ବୁଝିପାରୁନି ମୋର ଭୁଲ କଣ ଅଛି।
ତୋର କିଛି ଭୁଲ ନାହିଁ, ଭୁଲ ଭଗବାନ କରିଛନ୍ତି।
ଚାକିରି କରିବା ପାଇଁ ଗାଁରୁ ସହରକୁ ଆସିଥିଲା। ରାସ୍ତା ଉପରୁ ମୁଁ ତାକୁ ଘୋଷାଡ଼ି ଆଣିଲି।
ଛୋଟ ଭଉଣୀକୁ ମସ୍ତିଷ୍କ ରୋଗ ଅପରେସନ ପାଇଁ ଟଙ୍କା ଦରକାର।
ଟଙ୍କା ନାହିଁ ବୋଲି ଆଉ ଗୋଟେ ଭଉଣୀ ବାହା ହେଇପାରୁନି। ମା ଦେହରେ ହଜାର ରୋଗ, ମେଡିସିନ ଖାଇବା ପାଇଁ ପଇସା ନାହିଁ।
ଆବେ, ପ୍ରାଇଭେଟ କମ୍ପାନୀରେ ଚାକିରି କରି ଏମିତି କେତେ ଟଙ୍କା ଦରମା ପାଇବୁ ଯେ ଏତେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ?
ଭଗବାନଙ୍କର ଯାହା ଇଚ୍ଛା ଥିବ ସେଇଆ ହବ। ମୁଁ ଆଉ କଣ କରିପାରିବି?
ଭଗବାନ, ଭଗବାନ କେବେ କାହାର କିଛି କରିପାରନ୍ତିନି। ମନ୍ଦିର ଭିତରକୁ ଭଗବାନଙ୍କୁ ଚୋରି କରି ନେଇଯାଉଛନ୍ତି। ଭଗବାନ ସେ ଶଳା ଚୋର ମାନଙ୍କର କିଛି କରିପାରୁନି, ସିଏ ପୁଣି ଆଉ କାହାର କଣ କରିବ ବେ?
ଆବେ ଏଇ, ଆବେ, ବସ୍ ମାନେ ଭଗବାନଙ୍କୁ ପୂଜା କରନ୍ତି।
ଏ ଦେଖ, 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 ଏ ଦେଖ, ଏପଟେ ଦେଖ, ଦେଖ। ତୋ ଆଗେ ଯିଏ ଛିଡ଼ା ହେଇଛି ତାକୁ ଭଗବାନ ବୋଲି ଭାବ, ପୂଜା କର। ହଁ, ଦେଖିବୁ ତୋ ସବୁ ଯାକ ପ୍ରୋବ୍ଲେମ ସଲ୍ଭ ହେଇଯିବ। ଡ଼ମ୍ଡ଼ମ୍ ଡ଼ିଗାଡ଼ିଗା ମୌସମ୍ ଭିଗାଭିଗା।
ଆଜ୍ଞା, ମୁଁ ଆପଣମାନଙ୍କ କଥା କିଛି ବୁଝିପାରୁନି।
ତୋର କିଛି ବୁଝିବା ଦରକାର ନାହିଁ। ତୁ ଖାଲି ମୋ କଥା ରାଜି ହେଇଯା। ତୁ ଯଦି ମୋ କଥା ରାଜି ହେଇଯିବୁ, ତାହେଲେ ତୋ ଫ୍ୟାମିଲିର ସବୁ ପ୍ରୋବ୍ଲେମ ମୁଁ ସଲ୍ଭ କରିଦେବି।
ହଁ, ତୋ ଭଉଣୀର ବ୍ରେନ୍ ଅପରେସନ ହେଇଯିବ, ଆଉ ଗୋଟେ ଭଉଣୀର ବାହାଘର ହେଇଯିବ, ତୋ ମା ଭଲ ଜାଗା ଟ୍ରିଟମେଣ୍ଟ ହବ। ଟୋଟାଲ ଇଣ୍ଡିଆର ନମ୍ବର 1 ଡକ୍ଟର ତା ଟ୍ରିଟମେଣ୍ଟ କରିବେ।
ଦେଖ, ତୋତେ ଆମ ପାଇଁ ଗୋଟେ ଛୋଟିଆ କାମ କରିବାକୁ ପଡ଼ିବ।
ଛୋଟିଆ କାମ? ଗୋଟେ ଛୋଟିଆ କାମ ପାଇଁ ଆପଣମାନେ ମତେ ଏତେ ଟଙ୍କା ଦେବେ?
ଛୋଟ ହଉ କି ବଡ଼ ହଉ, ତତେ ସେ କାମଟା କରିବାକୁ ପଡ଼ିବ। କଣ କରିପାରିବୁ?
ଓ, ପାରିବି ଆଜ୍ଞା, ପାରିବି। ମୋ ପରିବାର ପାଇଁ ମୁଁ ମରିପାରିବି। ସେଇମାନଙ୍କ ପାଇଁ ତ ମୁଁ ଗାଁ ଛାଡ଼ି ସହରକୁ ଆସିଛି ଆଜ୍ଞା। ଭଗବାନ ବଡ଼ଲୋକ ମୋତେ ଆଣି ଆପଣମାନଙ୍କ ପାଖରେ ପହଞ୍ଚେଇ ଦେଇଛନ୍ତି। ମୋତେ ଦୟା କରନ୍ତୁ ଆଜ୍ଞା, ଆପଣ ଯୋଉ କାମ କହିବେ ମୁଁ ସେଇ କାମ କରିବି, ସେଇ କାମ କରିବି ମୁଁ।
ଇନ୍ଦ୍ରଜିତ! ତୁ ଜଣକୁ ମର୍ଡର କରିପାରିବୁ? ତତେ ଜଣକୁ ମାରିବାକୁ ପଡ଼ିବ।
ମୁଁ କାହାକୁ ମାରିପାରିବିନି, କାହାକୁ ମାରିପାରିବିନି ମୁଁ।
ଆରେ ଆରେ, ଏତେ ଟଙ୍କା ବଦଳରେ ତତେ ପୁଣି ଗୋଟେ ରିସ୍କ ନେବାକୁ ପଡ଼ିବ ନା ନାଇଁ? ନହେଲେ ତତେ ଏତେ ଟଙ୍କା କିଏ କାହିଁକି ଦବ ବେ? ନୋ ଚାନ୍ସ। ଧର ଏ ପିସ୍ତଲ, ଏଥିରେ ବୁଲେଟ ଲୋଡ ଅଛି। ଖାଲି ଟିକେ ଚିପି ଦବୁ, କାମ ପୁରା ଖତମ। ନେ ଧର।
ନାଇଁ ଆଜ୍ଞା, କାହାକୁ ମାରିବିନି ଆଜ୍ଞା। ଆଜ୍ଞା, ଆପଣ ନିଅନ୍ତୁ ଆଜ୍ଞା ଏସବୁ।
ତୁ ଗୋଟେ କାମ କର, ଏଇ ଇନ୍ସପେକ୍ଟର ଛାତିକୁ ଲକ୍ଷ୍ୟ କରି ଗୁଳି କର।
ମୁଁ ଗୁଳି କରିପାରିବିନି, ଗୁଳି କରିପାରିବିନି।
ଓ, ପୋଲିସ ବାଲା ବୋଲି ଡର ଲାଗୁଛି? ତାହେଲେ ଠିକ ଅଛି, ମୋ ଭାଇକୁ ଗୁଳି କର।
ତାକୁ କାହିଁକି ଗୁଳି କରିବି?
ତାହେଲେ ମୋ ମୁଣ୍ଡକୁ ଲକ୍ଷ୍ୟ କରି ଗୁଳି କର।
କି କଥା ଆଜ୍ଞା! ମୁଁ କାହାକୁ ମାରିପାରିବିନି, ମୁଁ ମଣିଷ ମାରିପାରିବିନି ଆଜ୍ଞା। ହେଲେ ଟଙ୍କାଟା ମୋର ନିହାତି ଦରକାର। ଆଉ ଯୋଉ କାମ କହିବେ ମୁଁ ସେଇ କାମ କରିବି, ହେଲେ ମୁଁ କାହାକୁ ମାରିପାରିବିନି। ସତ କହୁଛି, କୁକୁଡ଼ା କାଟିବା ଦେଖିଲେ ମୋ ଛାତି ଥରିଯାଏ। ମୁଁ ମଣିଷ କେମିତି ମାରିବି? ମତେ ଦୟା କରନ୍ତୁ ଆଜ୍ଞା, ଆଉ ଯୋଉ କାମ କହିବେ ମୁଁ ସେଇ କାମ କରିଦେବି।
ଆଉ ଯାହା କହିବି କରିପାରିବୁ?
ଆଜ୍ଞା।
ତାହେଲେ ନିଜେ ମରିବାକୁ ରେଡି ହେଇଯା।
ଆପଣ ଏମିତି କଣ କହୁଛନ୍ତି?
ଏ ଆରେ, କାହାକୁ ସିନା ମାରିପାରିବୁନି, ହେଲେ ନିଜେ ତ ମରିପାରିବୁ।
ଏ, ତୁ ମଲେ ସିନା ତୋ ପରିବାର ବଞ୍ଚିବେ। କହ, ମରିପାରିବୁ? ତା ବଦଳରେ ପାଇବୁ ଲକ୍ଷ ଲକ୍ଷ ଟଙ୍କା।
ମୁଁ ବୁଝିପାରୁନି, ମତେ ମାରିଦେଲେ ଆପଣମାନଙ୍କର ଲାଭ କଣ ହବ?
ଲାଭ କେତେ?
ପାରିବିନି, ମୁଁ ମରିପାରିବିନି। ମୋ ମରି ଖବର ଶୁଣିଲେ ମୋ ବୋଉଟା ସାଙ୍ଗେ ସାଙ୍ଗେ ମରିଯିବ, ଆଉ ମୋ ସ୍ତ୍ରୀଟା ପାଗଳି ହେଇଯିବ, ଆଉ ମୋ ଦି ଭଉଣୀ। ନାଇଁ, ସେମାନଙ୍କୁ ପର କରି ମୁଁ କେବେ ମରିପାରିବିନି, କେବେ ମରିପାରିବିନି ମୁଁ।
ବଞ୍ଚି ରହିଲେ ଲାଭ କଣ ଭାଇ? ତୁ ବଞ୍ଚି ରହି କାହାର କଣ କରି ପକେଇବୁ?
ଏ ଆରେ, ଟଙ୍କା ନେଲେ ତୋ ଭଉଣୀର ମୁଣ୍ଡ ଅପରେସନ ହବ, ନହେଲେ ସେ ମରିଯିବ। ଆରେ, ତୁ ବଞ୍ଚି ରହି ତାକୁ କଣ ବଞ୍ଚେଇ ପାରିବୁ?
ଆଉ ଗୋଟେ ଭଉଣୀ ବାହା ନ ପାରିଲେ କେତେ ଲୋକ କେତେ କଥା କହିବେ, ଏବେ ଶେଷରେ ସେ ଆତ୍ମହତ୍ୟା କରିବେ। ତୁ ବଞ୍ଚି ରହି କଣ ତା ବାହାଘର କରିଦେଇ ପାରିବୁ?
ତୋ ମା ରୋଗରେ ପଡ଼ି ଛଟପଟ ହେଇ ମରିଯିବ। ଆରେ, ତୁ ବଞ୍ଚି ରହି ତାକୁ କଣ ବଞ୍ଚେଇ ପାରିବୁ?
ତୋ ସ୍ତ୍ରୀ, ତା ପେଟରେ ଥିବା ପିଲା, ଏବେ ଏସବୁ ଶୁଣି ସେ କେତେ ଦିନ ବଞ୍ଚିବ? ଏବେ ତୁ ବଞ୍ଚି ରହି ଅଧିକାଟା କଣ କରି ପକେଇବୁ?
ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ। ମୋ ପରିବାର କିଛି ନ ହଉ, ସେମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, କିଛି ନ ହଉ ମୋ ପରିବାର।
ସେଥିପାଇଁ ତତେ ମରିବାକୁ ପଡିବ। ଆଚ୍ଛା, ତୋ ଭଉଣୀର ଅପରେସନ ପାଇଁ କେତେ ଟଙ୍କା ଦରକାର? ହଁ, ଅତି ବେଶୀରେ 10 ଲକ୍ଷ ଟଙ୍କା ଦରକାର।
ଆଜ୍ଞା।
ତୋ ଭଉଣୀର ବାହାଘର ପାଇଁ କେତେ ଟଙ୍କା ଦରକାର? ଚାଲ, 10 ଲକ୍ଷ ଦେଇଦେବି। ତୋ ମା ପାଇଁ ବି 10 ଲକ୍ଷ, ତୋ ସ୍ତ୍ରୀ ପାଇଁ ବି 10 ଲକ୍ଷ। ତୋ ସ୍ତ୍ରୀ ଗର୍ଭରେ ବଢୁଥିବା ପିଲାଟା ପାଇଁ ମୁଁ 10 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ କରିଦେବି। 10, 10, 10, 10, 10, ପୁରା 50 ଲକ୍ଷ, 50 ଲାକ୍ସ ମୁଁ ତୋ ପରିବାର ନାଁରେ କରିଦେବି। ତୋ ପରିବାର ସମସ୍ତେ ଭଲରେ ରହିବେ, ଖୁସିରେ ରହିବେ, କାହାର କିଛି ଅସୁବିଧା ହବନି। No chance.
ଓରେ, 50 ଲକ୍ଷ ଟଙ୍କା! ଏଇ ଜୀବନ ସାରା ଖଟି ଖଟି ମରିଗଲେ ବି ଏତେ ଟଙ୍କା ତୁ କେବେ ଧରି ପାରିବୁନି। ଏ ଧରି ପାରିବୁନି ଗୋ, ଏ ଦେଖି ତ ପାରିବୁନି ଆଉ।
50 ଲକ୍ଷ, ଏକାଥରେ 50 ଲକ୍ଷ ଟଙ୍କା ତୋ ହାତରେ ପଡ଼ିବ। ତୁ ମରିଗଲେ ତୋ ପରିବାର ଖୁସିରେ ରହିବେ, ଶାନ୍ତିରେ ରହିବେ, କାହାର କିଛି ଅସୁବିଧା ହବନି। ତୋ ପରିବାରକୁ ତୁ ଦରକାର ନାହିଁ, ତାକୁ ଟଙ୍କା ଦରକାର, ଟଙ୍କା।
ଆରେ, ଯଦି ରାସ୍ତାରେ ଯାଉ ଯାଉ ତୋର ଆକ୍ସିଡେଣ୍ଟ ହେଇଯାଏ, ତୁ ମରିଯାଉ, ତୋ ପରିବାରକୁ ଏତେ ଟଙ୍କା କିଏ କାହିଁକି ଦବ ବେ? ନୋ ଚାନ୍ସ। କିନ୍ତୁ ତୁ ମରିଗଲେ ତୋ ପରିବାର ଲୋକ 50 ଲକ୍ଷ ଟଙ୍କା ପାଇଯିବେ।
ଏ ଶୁଣ, ଏତେ ଗୁଡ଼େ ଟଙ୍କା ପାଇଗଲା ପରେ ସେ ତୋତେ ଖୋଜିବନି? ଆରେ, ତାଙ୍କ ତ ଟଙ୍କା ଦରକାର, ତୋର ସେମାନଙ୍କର ଖୁସି ଦରକାର, ଆଉ ଆମକୁ ତ ଜୀବନ ଦରକାର।
ହଁ, କଣ କରିବୁ ତୁ?
ହଁ, ତୋର କଣ ଦରକାର? ଜୀବନ ଦରକାର ନା 50 ଲକ୍ଷ ଟଙ୍କା ଦରକାର?
50 ଲକ୍ଷ।
ଦେଖା ଦେଖା, ଏତେ ଟଙ୍କା ତୋ ଜୀବନରେ କେବେ ଦେଖି ନଥିବୁ।
50 ଲକ୍ଷ। ଓ, ତୋର କଣ ଦରକାର? ଜୀବନ ଦରକାର ନା 50 ଲକ୍ଷ ଟଙ୍କା ଦରକାର?
ତୋର ଜୀବନ ଦରକାର ନା ଟଙ୍କା ଦରକାର?
ହଁ, ଆରେ କହ, ନିଜେ ମରି ସେମାନଙ୍କୁ ବଞ୍ଚିବାକୁ ଚାହୁଁଛୁ ନା ସେମାନଙ୍କୁ ମାରି ତୁ ନିଜେ ବଞ୍ଚିବାକୁ ଚାହୁଁଛୁ?
ତୋର ଜୀବନ ଦରକାର ନା ଟଙ୍କା?
ହଁ, ତୋର କଣ ଦରକାର? ଜୀବନ ଦରକାର ନା 50 ଲକ୍ଷ ଟଙ୍କା ଦରକାର?
ତୋର ଜୀବନ ଦରକାର ନା ଟଙ୍କା ଦରକାର?
ମୋର ଟଙ୍କା ଦରକାର। ଏଇ ଟଙ୍କାରେ ମୋ ଆଳତିର ଅପରେସନ ହେଇଯିବ, ମୋ ଆଳତି ଭଲ ହେଇଯିବ, କଥା କହିବ, ହସିବ, ମତେ ଭାଇ ବୋଲି ଡାକିବ। ମୋ ପୂଜାର ବି ବାହାଘର ହେଇଯିବ। ଶଙ୍ଖା ଶାଢ଼ୀ ସିନ୍ଦୁର ପିନ୍ଧି ସୁନା ଗହଣା ନାଇ ସେ ତା ଶାଶୁ ଘରକୁ ଯିବ। ମୋ ବୋଉର ରୋଗ ବି ଭଲ ହେଇଯିବ। ଯେତେ ଦିନ ବଞ୍ଚିବ ଶାନ୍ତିରେ ବଞ୍ଚିବ। ମୋ ସ୍ତ୍ରୀ ଆଉ ଚିରା ଫଟା ଶାଢ଼ୀ ପିନ୍ଧିବନି, ଭଲ ଶାଢ଼ୀ ପିନ୍ଧିବ, ଭଲ ଘରେ ରହିବ, ଭଲରେ ଗଣ୍ଡେ ଖାଇବ, ସୁନା ଗହଣା ପିନ୍ଧିବ। ଆଉ ମୋ ଛୁଆଟା ବି ପାଠ ପଢିବ, ଏ ସମାଜରେ ମଣିଷ ପରି ମଣିଷ ହବ। ସେମାନଙ୍କ ଖୁସି ଆଗରେ ମୋର ଆଉ କଣ ଦରକାର? ମୁଁ ବଞ୍ଚି ରହି ସେମାନଙ୍କୁ ଗଣ୍ଡେ ଖାଇବାକୁ ଦେଇପାରୁନଥିଲି। ମୁଁ ମରିଗଲେ ଯଦି ସେମାନେ ଖୁସିରେ ରହିବେ, ଶାନ୍ତିରେ ରହିବେ, ତାହେଲେ ମୁଁ ମରିବିନି କାହିଁକି? ମୁଁ ଆପଣମାନଙ୍କ ପ୍ରସ୍ତାବରେ ରାଜି ଆଜ୍ଞା, ମୁଁ ଆପଣମାନଙ୍କ ପ୍ରସ୍ତାବରେ ରାଜି।
ରୁବେନ।
ନାଇଁ ନା।
ଯା, ତାଙ୍କ ଘରେ ଟଙ୍କା ଦେଇଆ।
ଓକେ।
ଆବେ What? ତୋ ମରିବା ତାରିଖଟା ମୁଁ ତୋତେ ଜଣେଇଦେବି। ତୋର କିଛି ଚିନ୍ତା କରିବା ଦରକାର ନାହିଁ, ମୋ ଭାଇ ତାର ସବୁ କାମ କରିଦବ। ଆଜିଠାରୁ ତୁ ଏଇଠି ରହିବୁ।
ହୁଁ, ଏଇଠି ରହି ତୋ ପରିବାର ହସ ଖୁସି ଦେଖିପାରିବୁ ଲାଇଭ ଟେଲିକାଷ୍ଟରେ।
ରୁବେନ।
ନା।
ଯା, ତାଙ୍କ ଘରେ ଟଙ୍କା ଦେ।
ଏ ଦେ, ଟଙ୍କା ଦେ।
ଆଜ୍ଞା, ମୋର ଗୋଟିଏ ଅନୁରୋଧ।
ମୁଁ ମରିବା ଆଗରୁ ଥରେ ମୋ ପରିବାର ଲୋକଙ୍କୁ ଦେଖିବାକୁ ଚାହୁଁଛି। ସେମାନଙ୍କ କଥା କାହିଁକି ଭାରି ମନେ ପଡୁଛି। ମୁଁ ସତ କହୁଛି, କଥା ବି ଦଉଛି, ସେମାନଙ୍କୁ ଦେଖା କରି ପୁଣି ଏଠିକି ଚାଲି ଆସିବି। ମୋତେ ଏତିକି ଦୟା କରନ୍ତୁ ଆଜ୍ଞା, ମୋ ପରିବାର ଲୋକଙ୍କୁ ମୋତେ ଦେଖିବାକୁ ଦିଅନ୍ତୁ।
ଠିକ ଅଛି, ମରିବା ପୂର୍ବରୁ କାନୁନ ବି ସମସ୍ତଙ୍କର ଶେଷ ଇଚ୍ଛା ପୂରଣ କରିଥାଏ। ତୋର ବି ଶେଷ ଇଚ୍ଛା ମୁଁ ପୂରଣ କରିବି। ଇନ୍ଦ୍ରଜିତ, ତାକୁ ନେଇ ତାଙ୍କ ଘରକୁ ଯାଅ, ସବୁ କାମ ତୁଟେଇ ପୁଣି ଆସି ଏଠି ପହଞ୍ଚିବ। ବୁଝିପାରିଲୁ? ଭାଇ, ତୁ ଭିତରକୁ ଆ।
ଏଥର ତ ପୁରା ମଜା ମଜା ଲେଖା।
ଚାଲ ଚାଲ, ଶେଷ ଥର ପାଇଁ ତୋ ପରିବାରକୁ ଟିକେ ଆଖି ପୁରେଇ ଦେଖିନେବୁ। ଚାଲ, ଶୀଘ୍ର ଆସ, ଗାଡ଼ି ପାଖରେ ଅପେକ୍ଷା କରିଛି। ଡ଼ମ୍ଡ଼ମ୍ ଡ଼ିଗାଡ଼ିଗା ମୌସମ୍ ଭିଗାଭିଗା।
ଚନ୍ଦନ, ଏ ଚନ୍ଦନ, ତୁ କାନ୍ଦୁଛୁ? ଆଖିରେ ଲୁହ। ଆରେ, କାହିଁକି କାନ୍ଦୁଛୁ? ଯେତେବେଳେ ତୋ ପାଖରେ ଟଙ୍କା ନଥିଲା, ତୋ ପରିବାର ଭୋକ ଉପାସରେ ସଢୁଥିଲେ, ସେତେବେଳେ ସିନା କାନ୍ଦୁଥିଲୁ। ହେଲେ ଏବେ ପରା ତୋ ପାଖରେ ବେଗ ଭର୍ତ୍ତି ଟଙ୍କା ଅଛି, ଆଉ ତୋ ପରିବାର ଉପାସ ରହିବେନି। ଏଣିକି ତୋ ପରିବାର ଭଲରେ ରହିବେ, ଖୁସିରେ ରହିବେ। ଏଣିକି ତୋ ପରିବାର ହସିବ। ତୁ ବି ହସ, ହସ ଚନ୍ଦନ। ଆଜିଠୁ ହସିବା ଶିଖ। ହସ ଚନ୍ଦନ,